ଅଭ୍ୟାସ ଟେକ୍ନୋ ସ୍କୁଲର ଉଡ଼ାନ 3.0 ବାର୍ଷିକ ଉତ୍ସବ ଅବସରରେ ଆଜି ମା ଖିଲାମୁଣ୍ଡା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ସ୍କୁଲ କର୍ତ୍ତୃପକ୍ଷ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଅଭ୍ୟାସ ଟେକ୍ନୋ ସ୍କୁଲ ଉଡ଼ାନ 3.0 ବାର୍ଷିକ ଉତ୍ସବ ଅବସରରେ ଆଜି ମା ଖିଲାମୁଣ୍ଡା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଶୁକ୍ରବାର ସକାଳୁ 8ଟା ସମୟରେ ପୂଜାର୍ଚ୍ଚନା କରିବା ସହ ମାଙ୍କର ଆଜ୍ଞାମାଳା ମଧ୍ୟ ନେଇ ସହର ପରିକ୍ରମା କରିଛନ୍ତି। ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଥିବାର ଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ଏଠାରେ ସ୍କୁଲର ପ୍ରିନ୍ସିପାଲ, ସେକ୍ରେଟାରୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସୁନାରଘାଇ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସୁନାରଘାଇ ଛକ ନିକଟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ରାଲିରେ ଯାଇଥିଲେ। ଏହି ରାଲିରେ ସମସ୍ତେ ଧାଡ଼ି ବାନ୍ଧି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସ୍କୁଲ ନିକଟରେ ମାଙ୍କର ଆଜ୍ଞାମାଳ ପହଞ୍ଚିବା ପରେ ସେଠାରେ ମଧ୍ୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସନ୍ଧ୍ୟା 5 ଘଣ୍ଟା ସମୟରେ ଉଡ଼ାନ 3.0ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ ଏବଂ ସମସ୍ତଙ୍କୁ ଏଠାରେ ନିମନ୍ତ୍ରଣ ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ କରାଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ।